ଯାତ୍ରାର ହେଉଛି ମେନ୍, ଯେଉଁଟାକି କ'ଣ କହିବେ, ଚିହ୍ନ, ବୋଇତ ଚିହ୍ନ ଏଇଟା।
ଗୟାଧର ଘଡ଼େଇ, ଜଗତସିଂହପୁର, ଆପଣ କେଉଁଠାରେ ଅଛନ୍ତି? ପୋଲିସ ସହାୟତା
ଏପଟ ହେଉଛି ଆମର ତଳ ପଡ଼ିଆ।
ପରିବାର ଏଠାରେ ଅପେକ୍ଷା କରିଛନ୍ତି। ଗୟାଧର ଘଡ଼େଇ, ଜଗତସିଂହପୁର।
ବହୁତ ଭିଡ଼ ହେଉଛି ବାଲିଯାତ୍ରା।
ଜଗତସିଂହପୁର, ଜଗତସିଂହପୁର।
ଏଠି ଆମର ସବୁ ରାମଦୋଳି ପଡ଼ିଛି, ରାମଦୋଳି ଛୁଆମାନେ ଖେଳିବା ପାଇଁ। ବହୁତ ବଢ଼ିଆ ଠିକ୍। ଷ୍ଟଲ୍ ପଡ଼ିଛି, ତ ଆରମ୍ଭ ହେଉଛି ଆମର।
ଅମୂଲ୍ୟ କୁମାର ବାଇ, ଅମୂଲ୍ୟ କୁମାର ବାଇ, ଭୁବନେଶ୍ୱର, ଆପଣଙ୍କୁ ଆପଣଙ୍କର ମିସେସ୍ ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି।
ଭାଇ ଜଣକ ବୁଲୁଛନ୍ତି, କ'ଣ ହଜି ଯାଉଛନ୍ତି ଅଧା ନାଇଁ।
ଆପଣ ଆସି ପହଞ୍ଚନ୍ତୁ। ଅମୂଲ୍ୟ କୁମାର ବାଇ, ଆପଣ କେଉଁଠି ଅଛନ୍ତି? ପୋଲିସ।
ଆମେ ବୁଲି ବୁଲି ଦେଖିଲୁ, ଏଠି ଆମ ବାଦଲ ଠିଆ ହେଇଛି। ବାଦଲ, ଏ ବାଦଲ, ବାଦଲ, ବାଦଲ। ଏଟା ବୁଲି ବୁଲି ଆମେ ଲାଷ୍ଟ ଆଡ଼େ ପଳେଇ ଆସିଲୁଣି, ନାଇଁ କି? ଏଠି ଚଟେଇ ଗୁଡ଼ା ଅଛି ବେ, ଚଟେଇ ଗୁଡ଼ା। ବତକ କିଣିବା, ବତକ। ବତକ କିଣିବା, ପଚାରୁନ ନେଇ। ସେଟା ବହୁତ ବଡ଼ ଷ୍ଟଲ୍ ଲାଗିଛି। ବୁଦ୍ଧ ମୂର୍ତ୍ତି ହେଇଛନ୍ତି। କପ୍ ପ୍ଲେଟ୍ ସବୁ 100, ସବୁ 140, ସବୁ 140। ଏଠି ବି ମସଲା ମସଲି ଅଛି ବେ। ଷ୍ଟଲ୍ ପଡ଼ିଛି। ଯେଉଁମାନେ ଘରେ ଘର ପାଇଁ ସାମାନ ମାନେ ମସଲା ମସଲି ଏଠି ନେବେ, ଯେ ବାଇ ୱାନ୍ ଗେଟ୍ ୱାନ୍, ତା ସହିତ ଗୋଟେ ବଢ଼ିଆ ଗୋଟେ ଅଫର୍ ଅଛି। ଅଫର୍ ନେଇଯିବେନି। ମାଲୋ ମୋର ଛୋଟା। ଏଇଟା କ'ଣଟା? ଏଇଟା କ'ଣ? ଚାବି ଲକେଟ୍ ଦରକାର। ଏଇ ଖେଳ ତ ଦେଖିଥିବେ। ଦେଖ ଦେଖ, ଆଗେ ଗାଁକୁ ଏଇ ଖେଳ ସବୁ ଆସେ ନା। ଏଇଟା ଆମର ମେନ୍ ଜିନିଷ ରହିଲା ବାଲିଯାତ୍ରାର ଏଇ।
ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ମାଛ। ତାପରେ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି ଆମର ବାଲିଯାତ୍ରା ତ ବର୍ଷକୁ ଥରେ ଆସେ। ଆଉ ଗୋଟେ କଥା, ଏସିଆର ସବୁଠୁ ଲାର୍ଜେଷ୍ଟ ମେଳା ହେଉଛି ଆମର ଏଇଟା। ଦେଖିପାରୁଛନ୍ତି ଗୋମାତା ଅଛନ୍ତି। ତ କିଛି ସମୟ ପାଇଁ ଲାଗୁଛି ଆମର ଆଦିବାସୀ। ଏଇ ଜିନିଷ ଆପଣ ଏଇଟା ନ ଦେଖି ଗାଁରେ ଦେଖିବେ। ଆମର ଏବେ ବି ଏମିତି ସବୁ ଗାଁ ଅଛି, ସେ ଗାଁରେ ବି ଯାଇକି ଦେଖିପାରିବେ, ଯେଉଁଟାକି କନ୍ଧମାଳ ଇଏ ଚିଆଁ କୁକୁଡ଼ା। ଯାହା ହଉ, ଆମର ଜଗନ୍ନାଥଙ୍କର ଦର୍ଶନ ହେଇଗଲା।
ଚପଲ ପିନ୍ଧିକି କେମିତି ଯାଉଛନ୍ତି କେଜାଣି?
ସ୍କୁଲଟାରେ ସ୍କୁଲଟା। ଏ ପୁରା ଆମର ଗାଁର ପୁରା ପରିବେଶ। ଗୌରୀ, ଗୌରୀ। ଓଇ, ଏ କେତେ ଲମ୍ବା ଥିଲେ। ଏ ତୋ ମୁହଁଟା ଦେଖା ପାଇଁ। ଆମ ଗାଁର ହଜ ପାହାଡ଼। ଆଉ ହଜ ପାହାଡ଼ଟା ଏଇଟା ଆମର ଗାଁର ହଜଟା। ଏଇଟା ହେଉଛି ଆମ ଗାଁର ହଜ, ଏଇଟା ହେଉଛି ଆମ ଗାଁ ପାହାଡ଼। ଏପଟେ ହରଚଣ୍ଡୀ ଅଛି ଆଉ ନା କ'ଣ? ଏଇଟା ଆମ ଗାଁର ହଜଟା ହେଲା, ସେଇଟା ପାହାଡ଼ଟା। ଏଇଟା ଆମର ସବୁ ବିଲ ଚାଷ ହେଉଛି ଆଉ।
ନାଇଁ, ଏଇଟା ଲଙ୍କା ଗଛ।
ଲଙ୍କା ଗଛ। ମା ତାରିଣୀ, ତାରିଣୀ ମାକୁ ଦର୍ଶନ କରିବା। ଆମ ଛୋଟବେଳେ ସବୁ ଏଇ ଆଇସ୍କ୍ରିମ୍ ଖାଉଥିଲେ ନା? ହଁ? ବହୁତ ଦିନ ପରେ ଆଜି ମିଳିଲା। ଆଜି ଆମେ ବାଲିଯାତ୍ରାରେ ଖାଉଛୁ। କିଏ କିଏ ଆଇସ୍କ୍ରିମ୍କୁ ଛୋଟବେଳେ ଖାଇଛନ୍ତି, କମେଣ୍ଟରେ କହିବେ। ଠିକ୍ ଅଛି? ତମକୁ କିଏ ପଚାରୁଛି? ଯାହା ପଚାରିବା କଥା ପଚାରୁଛି ନା। ବାଲିଯାତ୍ରା ସ୍ପେଶାଲ 10 ଟଙ୍କା ନେଉଛନ୍ତି। ଆଗେ ଟଙ୍କାଟେ 2 ଟଙ୍କା ନେଉଥିଲେ, ବର୍ତ୍ତମାନ 10 ଟଙ୍କା ହେଇଗଲାଣି। ଦେଖ। ଆଉ ସବୁ ଆମେ ସବୁ ମିଶିକି ଆଇଥିଲୁ, ସବୁ ହଜି ଫଜି ଗଲେଣି। ଆମର ହେଉଛି ଆକ୍ୱାରିୟମର ଏଇଟା ଆକ୍ୱାରିୟମ ନା? ଆକ୍ୱାରିୟମ ଟିକଟ ଅଛି 150 ଟଙ୍କା, କିନ୍ତୁ ଆମେ ଯିବୁନି। ଆମେ ସମୁଦ୍ର ଡାଇରେକ୍ଟ ଯାଇ ମାଛ ଦେଖିବ। 150 ଟଙ୍କା ଦେଇ କିଏ ଦେଖିବ? 150 ଟଙ୍କା ମାଛ ଖାଇଦେଲେ ହବ ନା?
ହଁ, ମୁଁ ତ 150 ଟଙ୍କାରେ 2 ଥର ମାଛ ଖାଇବି।
ମରିଯାଇଛି ମାଛ ତା ଭିତରେ। ଆମେ ଯିବୁନି, ସେ ଯିବାନି। 150 ଟଙ୍କାରେ ଆମେ ଯିବୁ? 150 ଟଙ୍କାରେ ଆମେ ସମୁଦ୍ର ବୁଲୁ ଯାଇକି, ଡଲଫିନ୍ ଦେଖୁ,
କିଛି ନାହିଁ, 150 ଟଙ୍କାରେ ମୁଁ 2 ଥର ମାଛ।
ବୋଟିଂ କରୁ, ସାର୍କ ଦେଖୁ। 150 ଟଙ୍କାରେ ଆମେ ଦେଖିବୁ ନା କ'ଣ କହୁଛ?
ଚାଲ।
ଚାଲ। ହଁ, ଉପର ବାଲିଯାତ୍ରା ପଡ଼ିଆ ଏଇଟା। ବନା। ଆମେ ପୁରା ଆଜି ବୁଲି ବୁଲି ଥକି ଗଲୁଣୁ ନା? ତଳ ପଡ଼ିଆ, ଉପର ପଡ଼ିଆ। ଆଉ ଟିକେ ଅଛି, ଟାଇମ୍ ବି ହେଇଗଲାଣି। ଏଇଟା ହେଉଛି ଆମର ଦୋସା ଠୁଙ୍କା ପୁରୀ, ସବୁ ବସୁଛନ୍ତି। ଯାତ୍ରାରେ କ'ଣ ଖାଇବ? ଥକା ବି ଲାଗିଲାଣି ନା କ'ଣ କହୁଛ? ପଳେଇବା। ଗୋର ପୁରା ଅବସ୍ଥା ନାହିଁ ଆମର, ସବୁ ହଜି ଫଜି ବି ଗଲେ। ତ ଆମର ବୁଲାବୁଲି ବି ସରିଯାଇଛି ନା କ'ଣ? ବାଲିଯାତ୍ରା ପୁରା ବୁଲାବୁଲି ସରିଯାଇଛି। ବୁଲି ବୁଲିକି ପୁରା ଥକା।
ଥକା ଲାଗିଲାଣି।
ଅଲଗା ପ୍ରକାର ଥକା ଲାଗିଲାଣି। କିଏ କୁଆଡ଼େ ବି ସବୁ ହଜି ହାଜି ଗଲେଣି। ତ ଟାଇମ୍ ବି ହେଇଗଲାଣି, ଘରକୁ ଏବେ ଯାଉଛୁ।
ୱେଟ୍ କରୁଛୁ।
ବାଲିଯାତ୍ରା ତ ରହିବ ଆହୁରି, ସୋ ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା, ଆଉ ଗୋଟେ ଆମର ଯେଉଁ ପାର୍କିଂ ହେଇନି କି, ପାର୍କିଂଟା ବର୍ତ୍ତମାନ 50 ଲେଖେ ନେଇଯାଇଛନ୍ତି ନା? 50 ଟଙ୍କା ନେଇଯାଇଛନ୍ତି। ତ ଟେଣ୍ଡରଟା ପକେଇଛନ୍ତି 12 ଲକ୍ଷ ଟଙ୍କାର, କିନ୍ତୁ 50 ଲକ୍ଷ ନେଇକି ଲୁଟୁଛନ୍ତି ଆମକୁ ସମସ୍ତଙ୍କୁ ନା?
12 ନୁହଁ, 70 ଲକ୍ଷ।
ଦୋକଲାଛୁ। କିନ୍ତୁ ଆମେ ଆଉ ଗୋଟେ ଜିନିଷ କ'ଣ କରୁଛୁ ନା, ଆମେ ପାର୍କିଂର ଟିକଟ କରୁନୁ, ପଳେଇ ଯାଇଛୁ ଖାଲି ଯିବୁ ହେରି। ଏଟା ଶିବୁ ଭାଇ ନା, ତମେ ତ ସବୁ ଜାଣିଥିବେ, ବହୁତ ସପୋର୍ଟ କରୁଛ ମୋତେ ଶିବୁ ଭାଇକି। ସେମିତି ନା ହେଇଗଲାଣି, ଆଉ ଟିକଟ ନେବିନି। ଆଉ ତ ରହୁଛୁ, ଜୟ ଜଗନ୍ନାଥ।
ମଜା କରୁଛ।
ଟାଟା।